Hello everyone, welcome to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ତ OSSSର ଏକ୍ଜାମ୍ ସରିଯାଇଛି। ARI ପାଇଁକା ଆମେ ମଧ୍ୟ ପ୍ରିପାରେସନ୍ କରୁଥିଲେ ଏବଂ ଡାଇରେକ୍ଟ କୋଶ୍ଚିନ୍ ମଧ୍ୟ ଆସିଛି। ଆମେ ଯାହା ପଢ଼େଇଥିଲେ ସେଥିରୁ କୋଶ୍ଚିନ୍ ମଧ୍ୟ ଆସିଛି। ଆକୁରେଟ୍ ଆସିଛି କୋଶ୍ଚିନ୍ କିମ୍ବା ସେମ୍ ଆସିଛି କିମ୍ବା ସେଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆସିଛି। ତ ସେସବୁ ମୁଁ ଆପଣମାନଙ୍କ ପାଇଁକି ସାଙ୍ଗରେ ଡିସ୍କସନ୍ କରିବା ପାଇଁ ନେଇ ଆସିଛି, ଯାହାକି ଆମର ସେଟ୍ ବିର ଆମ ପାଖରେ ଆଭେଲେବୁଲ୍ ଅଛି କୋଶ୍ଚିନ୍। ତ ସେଟ୍ ବି ଅନୁଯାୟୀ ମୁଁ ଆପଣମାନଙ୍କୁ 180 କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଯାହାକି ନନ୍ ଅଫିସିଆଲ୍ ରହିଛି। OSSS ତରଫରୁ କୌଣସି ଅଫିସିଆଲ୍ କି ଆସିନାହିଁ। ଏଇଟା ଆମର ନିଜସ୍ୱ, ଆମ ଟିମ୍ ୟାକୁ ବାହାର କରିଛନ୍ତି ୟାର ଆନ୍ସର୍। ତ ନିଶ୍ଚିତ ଭାବରେ ଆଶା କରୁଛି ଆପଣମାନଙ୍କର କେତେ ମାର୍କ ରହୁଛି ଆପଣମାନେ ଆଗରୁ ମଧ୍ୟ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏବଂ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି ବା ଏହାର ଏକ୍ସପ୍ଲାନେସନ୍ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି ବା ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାତ୍ର ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ମୁଁ କେବଳ କୋଶ୍ଚିନ୍ ଆଉ ଆନ୍ସର୍ ଆପଣଙ୍କୁ ଖାଲି କହିଦେଉଛି, ଏ ବି ସି ଡି ଏମିତି। ତାପରେ ଆପଣମାନେ କ'ଣ କରିବେ ନା, ଯଦି ଆପଣମାନଙ୍କର ଭ୍ୟୁ ଭଲ ଆସିଲା ବା କମେଣ୍ଟ ଭଲ ଆସିଲା ବା ଆପଣମାନେ କମେଣ୍ଟ କରନ୍ତି ଯେ ଏକ୍ସପ୍ଲାନେସନ୍ ଭିଡ଼ିଓ ଆସୁ, ତାହେଲେ ଆମେ ଏକ୍ସପ୍ଲାନେସନ୍ ଭିଡ଼ିଓ ମଧ୍ୟ ନେଇକି ଆସିବା। ଠିକ୍ ଅଛି, ତ ଫାର୍ଷ୍ଟ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କର 1 ନମ୍ବର ର ହେଇଯିବ ଅପସନ୍ ବି ରାଇଟ୍ ଆନ୍ସର୍, ଯାହାକି 2 ଆୱାର୍ସ। ସେକେଣ୍ଡ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କର ଆସିଯିବ ଅପସନ୍ ସି, ଯାହାକି 12, ଡି ହେବ ନାହିଁ। ତାପରେ ଆସିଯିବ ଅପସନ୍ କୋଶ୍ଚିନ୍ ନମ୍ବର 3, ଯାହାକି କୋଶ୍ଚିନ୍ ନମ୍ବର 3 ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 4 ଆପଣଙ୍କର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆସିବା question number 5। Question number 5 option B right answer. Question number 6 ଆପଣଙ୍କର ଅପସନ୍ ସି ହେଇଯିବ right answer. Question number 7 option D ହେଇଯିବ right answer. Question number 8 option A ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 9 ଆପଣଙ୍କର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 10 ଆପଣଙ୍କର ଅପସନ୍ ସି ହେଇଯିବ right answer. Question number 11 option D. Question number 12 option A. Question number 13 option B. Question number 14 option C. Question number 15 ଆସିଯିବା, ଅପସନ୍ ଡି ହେଇଯିବ right answer. Question number 16 option A. Question number 17 option B. Question number 18 option C. Question number 19 option D ହେଇଯିବ right answer. Question number 20 option A ହେଇଯିବ right answer. Question number 21 ଆସିବା। Question number 21 option B ହେଇଯିବ right answer. Question number 22 option C. Question number 23 option D. Question number 24 option A. Question number 25 option B. Question number 26 option C. ପିଲାମାନେ, ଯଦି କୌଣସି କୋଶ୍ଚିନ୍ ଆନ୍ସର୍ ଭୁଲ ଥିବ ତାହେଲେ ଆମେ ତାକୁ ପରେ କରେକ୍ସନ୍ କରିକି ଆମେ ମଧ୍ୟ କମେଣ୍ଟ ସେକ୍ସନରେ ଆପଣଙ୍କୁ ଅପଡ଼େଟ୍ କରାଇଦେବୁ, କୌଣସି ଅସୁବିଧା ନାହିଁ। କୋଶ୍ଚିନ୍ ନମ୍ବର 27 ଆସିବ option D. Question number 28 ଆସିଯିବ option A. Question number 29 ଆସିଯିବ ଆପଣଙ୍କର option A. Question number 30 ଆସିଯିବ ଆପଣଙ୍କର option B. Question number 31 ଆପଣଙ୍କର ଆସିଯିବ option C. Question number 32 ହେଇଯିବ option B. Question number 33 option A. Question number 34 option ଆସିଯିବ ଆପଣଙ୍କର ବି।
Question number 35 ଆପଣଙ୍କର ଆସିଯିବ option C. Question number 36 ଆସିଯିବ ଆପଣଙ୍କର option A. Question number 37 ଆସିଯିବ ଆପଣଙ୍କର option C. Question number 38 ଆସିଯିବ option B. Question number 39 ଆପଣଙ୍କର ଆସିଯିବ option C. Question number 40 ଆସିଯିବ ଅପସନ୍ ଏ। ତାପରେ ଆସିବା ଆମର ଇଂଲିଶ, ସରି, ଜେନେରାଲ ନଲେଜ ପାର୍ଟକୁ। ଜେନେରାଲ ନଲେଜର 41 ନମ୍ବର ଆପଣଙ୍କର ଆସିଯିବ ଅପସନ୍ ବି, ବ୍ଲୁ ପଲ୍ୟୁଟାରୀ ବା ନୀଳ ପାଳିତ କୃଷି। ତାପରେ ଆସିବ କ୍ୱେଶ୍ଚିନ୍ ନମ୍ବର 42, ଆପଣଙ୍କର ଆସିଯିବ ଅପସନ୍ ବି, ଯାହାକି ନାଗାଲାଣ୍ଡ ଅଗାମୀ। କ୍ୱେଶ୍ଚିନ୍ ନମ୍ବର 43 ଆସିଯିବ option D. Question number 44 option B. Question number 45 option C. Question number 46 option B. Question number 47 option D. Question number 48 option A. Question number 49 option C. Question number 50 option C. Question number 51 option B. Question number 52 option B. Question number 53 ଆସିଯିବ ଆପଣଙ୍କର option A. Question number 54 ଆସିଯିବ option C. Question number 55 ଆସିଯିବ option D. Question number 56 ଆସିଯିବ option D. Question number 57 ଆସିଯିବ option C. Question number 58 option B. Question number 59 option B. Question number 60 option A. Question number 61 option B. Question number 62 option B. Question number 63 option C. Question number 64 ଆସିଯିବ option D. Question number 65 option A. Question number 66 ଆସିଯିବ ଆପଣଙ୍କର option B. Question number 67 option B. Question number 68 ଆସିଯିବ ଆପଣଙ୍କର option C. Question number 69 option A ହେଇଯିବ right answer. Question number 70 ଆସିଯିବ option A. Question number 71 ଆସିଯିବ ଆପଣଙ୍କର option A, Jajpur. Question number 72 ଆସିଯିବ option B, Ghumura. Question number 73 ଆସିବ option C. Question number 74 ଆସିବ ଆପଣଙ୍କର ଅପସନ୍ ଏ, ଯାହାକି I and IV right answer. ତାପରେ କ୍ୱେଶ୍ଚିନ୍ ନମ୍ବର 75 ଆସିଯିବ ଆପଣଙ୍କର option B right answer. Question number 76 ହେଇଯିବ ଆପଣଙ୍କର option A right answer. Question number 77 ହେଇଯିବ ଆପଣଙ୍କର option A right answer. Question number 78 ଆପଣଙ୍କର option B right answer. Question number 79 ହେଇଯିବ option B right answer. Question number 80 ଆସିଯିବ ଆପଣଙ୍କର ଅପସନ୍ ଏ, ଯାହାକି right answer, Bharatanatyam, sorry, option A, ଯାହାକି 1432 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ କ୍ୱେଶ୍ଚିନ୍ ନମ୍ବର ତାପରେ ଆସିବା ଇଂଲିଶ ଯାହାକି ରହୁଛି ପାର୍ଟ ଟ୍ରିପଲ୍ I. ତ ଇଂଲିଶ, ଓଡ଼ିଆ ଏବଂ ମୁଁ ଆପଣଙ୍କୁ କୋଶ୍ଚିନ୍ଟି ଦେଖାଇ ଦେଉଛି, କୋଶ୍ଚିନ୍ ଦେଖାଇ ଦେଉଛି, ଆନ୍ସର୍ ମଧ୍ୟ ଦେଖାଇଦେବି। ବର୍ତ୍ତମାନ ଡିସ୍କସନ୍ କଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆପଣଙ୍କୁ କୋଶ୍ଚିନ୍ ମଧ୍ୟ ଦେଖାଇ ଦେଉଛି ଏବଂ ଆନ୍ସର୍ ମଧ୍ୟ ପ୍ରୋଭାଇଡ଼ କରିନେବି ଆପଣଙ୍କ। ସେଇ ଅନୁସାରେ ଆପଣ ଆନ୍ସର୍ କ୍ଲିଅର୍ ଭାବରେ ଚେକ୍ କରି ନେବେ। ଆଉ ଯଦି ଆପଣଙ୍କ ପାଖରେ ଅନ୍ୟ ସେଟ୍ର କୋଶ୍ଚିନ୍ ଅଛି, ସେଣ୍ଡ କରନ୍ତୁ, ମୁଁ ଆପଣମାନଙ୍କୁ ଆନ୍ସର୍ ମଧ୍ୟ ଲେଖିକି ସେଣ୍ଡ କରିଦେବି, କୌଣସି ଅସୁବିଧା ନାହିଁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ କୋଶ୍ଚିନ୍ ଆପଣଙ୍କୁ ଦେଖାଇ ଦେଉଛି। ଆପଣ କୋଶ୍ଚିନ୍ ଅନୁଯାୟୀ ଆପଣ ଯଦି ସେଟ୍ ବି ହେଇଥିବ ତ ଆପଣ ଡାଇରେକ୍ଟ ଚେକ୍ କରିପାରିବେ। ଅନ୍ୟ ସେଟ୍ ହେଇଥିଲେ ଆପଣମାନେ କୋଶ୍ଚିନ୍କୁ ଦେଖେଇକି ମିଳେଇକି ଆନ୍ସର୍ ଆପଣଙ୍କର ଦେଖିପାରିବେ ଏବଂ ଜାଣିପାରିବେ ଆପଣଙ୍କର କେତେ ମାର୍କ ଆନ୍ସର୍ ଠିକ୍ ରହୁଛି ଏବଂ କେତୋଟି ଭୁଲ ରହୁଛି। ମାଇନସ୍ ମାର୍କିଂ ମଧ୍ୟ ଅଛି। ଗୋଟିଏ ମାର୍କ, ଗୋଟିଏ ଭୁଲ ହେଲେ ଆପଣଙ୍କର 50, ଯାହାକି ରହୁଛି 0.50 ମାର୍କ ଆପଣଙ୍କର କଟିବ ବା ଦୁଇଟି ଭୁଲ ହେଇଗଲେ ଆପଣଙ୍କ ଗୋଟେ ମାର୍କ କଟିଯିବ। ତ ସେଥିପାଇଁକି ଆପଣମାନେ ସଠିକ୍ ଭାବରେ ମିଳେଇ ନିଅନ୍ତୁ, ଆନ୍ସର୍ ଆପଣଙ୍କର କେତୋଟି ଠିକ୍ ରହୁଛି, କେତୋଟି ଭୁଲ ରହୁଛି, ସେଇ ଅନୁଯାୟୀ ଆପଣଙ୍କ ନିଜର ଦେଖିପାରିବେ। ବର୍ତ୍ତମାନ ଏଇଟା କମ୍ପ୍ୟୁଟର ସେକ୍ସନ୍ ବା ଲାଷ୍ଟ ସେକ୍ସନ୍ ଆମର ଦେଖିନେବା। କୋଶ୍ଚିନ୍ ଆପଣଙ୍କୁ ଦେଖାଇ ଦେଉଛି, ଯାହା ଯାହା କୋଶ୍ଚିନ୍ ମଧ୍ୟ ଆସିଥିଲା ଆପଣ ଦେଖିପାରୁଥିବେ। ବର୍ତ୍ତମାନ କୋଶ୍ଚିନ୍ ସରିଯାଇଛି। ଏଇଟା ହେଉଛି ତା'ର ଆନ୍ସର୍, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆମେ ବର୍ତ୍ତମାନ ଡିସ୍କସନ୍ କରିଥିଲେ 80 ନମ୍ବର କୋଶ୍ଚିନ୍ ଯାଇ। ଏଇଟା ହେଉଛି 81, 82, 83, ଆପଣମାନେ ଦେଖିପାରୁଥିବେ ଏଠି ଲେଖା ହେଇଯାଇଛି। 80 ପରେ ଆପଣଙ୍କର ଏଠି ସବୁ ଲେଖା ହେଇଛି। ଆପଣମାନେ ସ୍କ୍ରିନସଟ୍ ରଖିକି ମଧ୍ୟ ଆପଣ ଦେଖିପାରିବେ। ଠିକ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଏହାର ଏକ୍ସପ୍ଲେନେସନ୍ ଭିଡ଼ିଓ ଆସୁ ବା ପ୍ରତ୍ୟେକ ସେଟ୍ର ମୁଁ ସେପାରେଟଲି ଛାଡ଼େ, ତାହେଲେ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ସେଠି ଯାଇକି ମୋତେ ହ୍ୱାଟ୍ସଆପ୍ରେ କୋଶ୍ଚିନ୍ ସେଣ୍ଡ କରିପାରିବେ। ମୁଁ ଆପଣମାନଙ୍କୁ ମଧ୍ୟ ଆନ୍ସର୍ ସେଣ୍ଡ କରିଦେବି। ତ thank you so much ଭିଡ଼ିଓଟି ଦେଖିଥିବାରୁ। ନିଶ୍ଚିତ ଭାବରେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାତ୍ର ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.